ଢେଙ୍କିକୋଟ-ନିମଘରାରେ ସାନ ଭାଇକୁ ଭୁଜାଲିରେ ହାଣିଲା ବଡ଼ ଭାଇ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ରୁଟିଶିଳା ପଞ୍ଚାୟତର ନିମଘରା ଗ୍ରାମରେ ଘଟିଛି ଅଘଟଣ। ସାନ ଭାଇକୁ ମଦ ପିଇ ବଡ଼ ବାପା ପୁଅ ଭାଇ ହାଣିଛି ଭୁଜାଲିରେ। ଏପରିକି ପୁଅକୁ ରକ୍ଷା କରିବାକୁ ଯାଇ ଭୁଜାଲି ମାଡ଼ରେ ଆହତ ହୋଇଛନ୍ତି ସାନ ଭାଇର ପିତାମାତା। ଏହି ଘଟଣାଟି ଗତକାଲି ସନ୍ଧ୍ୟା 7ଟାରେ ଘଟିଛି। ନିମଘରା ଗ୍ରାମର ରବି ଦଣ୍ଡସେନାର ପୁଅ ପୀତାମ୍ବର ଦଣ୍ଡସେନା ମଦ ପିଇ ନିଜ କକା ପୁଅ ଭାଇ ଡମ୍ବରୁକୁ ଭୁଜାଲିରେ ହାଣିଛି, ଯଦ୍ୱାରା ବାମ କହୁଣୀ କଟିଯାଇଛି। ଡମ୍ବରୁକୁ ରକ୍ଷା କରିବାକୁ ଯାଇ ତାର ପିତା ଅଭିମନ୍ୟୁ ଓ ମା ସୂର୍ଯ୍ୟମଣି ମଧ୍ୟ ଭୁଜାଲି ମାଡ଼ରେ ଆହତ ହୋଇଛନ୍ତି। ସମସ୍ତେ ଆଜି ଘଟଗାଁ ଡାକ୍ତରଖାନାରେ ଚିକିତ୍ସା ପରେ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଭାବେ ଜଣାଇଛନ୍ତି। ଡମ୍ବରୁଙ୍କ ପତ୍ନୀ ସବିତା ଦଣ୍ଡସେନା ଏତଲା ଦାୟର କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। Bureau report, KD news Odia.